ଭକ୍ତଚରଣ ଦାସ ହୋଇଛନ୍ତି ରାଜ୍ୟ ପିସିସି ମୁଖ୍ୟ। ଯେଉଁ ପଦ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କିଏ ହେବେ କଂଗ୍ରେସର ପରବର୍ତ୍ତୀ ରାଜ୍ୟ ସଭାପତି, ଭକ୍ତ ଦାସ ହୋଇଛନ୍ତି ପିସିସି ସଭାପତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତାରି ଭିତରେ ଭକ୍ତ ଦାସ ହୋଇଛନ୍ତି ପିସିସି ମୁଖ୍ୟ। ରାଜ୍ୟ କଂଗ୍ରେସର ମୁଖ୍ୟ ହୋଇଛନ୍ତି ଭକ୍ତଚରଣ ଦାସ। ଏନେଇ କଂଗ୍ରେସ ଏଆଇସିସି ପକ୍ଷରୁ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ଅନେକ ଗୁଡ଼ିଏ ଚର୍ଚ୍ଚାକୁ ନେଇକି, ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ସମସ୍ତଙ୍କ ନଜର ମଧ୍ୟ ରହିଥିଲା। ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ଏନେଇ ନିଯୁକ୍ତି ଦିଆଯାଇଛି। କଂଗ୍ରେସର ପରବର୍ତ୍ତୀ ସଭାପତି, ପିସିସି ରାଜ୍ୟ ମୁଖ୍ୟ ହୋଇଛନ୍ତି ଭକ୍ତଚରଣ ଦାସ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନିର୍ବାଚନ ପରଠୁ ଏ ପଦ ଖାଲି ପଡ଼ିଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଉଠିଛି କଂଗ୍ରେସ ଉପରେ ଯେ କିଏ ହେବେ ପିସିସି ମୁଖ୍ୟ। ଯେହେତୁ ରାଜ୍ୟରେ କେହି ବି ସଭାପତି ନଥିଲେ, କଂଗ୍ରେସ ମୁଖିଆ କେହି ବି ନଥିଲେ ନିର୍ବାଚନ ପରଠାରୁ, ତେଣୁକରି ଏହି ଆସନରେ କାହାକୁ ବସେଇବେ ଏଆଇସିସି ମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଭକ୍ତଚରଣ ଦାସଙ୍କ ନାଁରେ ଏ ବର୍ତ୍ତମାନ ସମୟରେ ମୋହର ମାରିଛନ୍ତି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ। ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅନେକ ଚ୍ୟାଲେଞ୍ଜ ଭକ୍ତ ଦାସଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିବ, ବିଶେଷ କରି କେମିତି ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରାଯାଇପାରିବ। ଭକ୍ତ ଦାସ ପିସିସି ସଭାପତି, ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପରଠାରୁ, ସାଧାରଣ ନିର୍ବାଚନ ପରଠୁ ଏ ପଦ ଖାଲି ପଡ଼ିଥିଲା ଏବଂ ଏ ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଭକ୍ତଚରଣ ଦାସଙ୍କ ପାଇଁ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ଦଳକୁ ଏକଜୁଟ କରିବା, ସଂଗଠନକୁ ଆଗକୁ ବଢ଼ାଇବା, ସୁଦୃଢ଼ କରିବା, ପଞ୍ଚାୟତ ନିର୍ବାଚନରେ ଦଳକୁ କେମିତି ଅଧିକ ସଂଗଠିତ କରାଯାଇପାରିବ, ଭଲ ରେଜଲ୍ଟ କରିବ ଆଟଲିଷ୍ଟ ଦଳ ପଞ୍ଚାୟତ ନିର୍ବାଚନରେ, ତା ଉପରେ ମଧ୍ୟ ଫୋକସ୍ ରହିବ ଏବଂ ସେ ଗୋଟେ ବଡ଼ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ ମଧ୍ୟ ଭକ୍ତଚରଣ ଦାସଙ୍କ ପାଇଁ ରହିବ। ଏଆଇସିସି ପକ୍ଷରୁ ଏ ନିଯୁକ୍ତି ଦିଆଯାଉଛି ଭକ୍ତଚରଣ ଦାସଙ୍କୁ। ଅନେକ ହେଭିୱେଟ୍ ନେତାଙ୍କର ଲବି ରହିଥିଲା, ଅନେକ ଗୁଡ଼ିଏ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଆଉ ଶେଷରେ ଭକ୍ତ ଦାସ ପିସିସି ସଭାପତି ହୋଇଛନ୍ତି। ଏଆଇସିସି ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ତାକୁ କେମିତି ଅଧିକ ସଂଗଠିତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ଗାଁ ଗାଁରେ କେମିତି ନେତା ପହଞ୍ଚିବେ, ଦଳ ଆହୁରି ସଂଗଠିତ ହେବ ଗାଁ ଗାଁରେ, ସେଥିପ୍ରତି ମଧ୍ୟ ଫୋକସ୍ ଦିଆଯିବ ଏବଂ ସିଏ ମଧ୍ୟ ବଡ଼ ଦାୟିତ୍ୱ ରହିବ ଭକ୍ତ ଦାସଙ୍କ ପାଇଁ। ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଏ, ତାକୁ ମଧ୍ୟ କେମିତି ସୁଧରା ଯାଇପାରିବ, ସିଏ ମଧ୍ୟ ବଡ଼ ଦାୟିତ୍ୱ।